ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆସନ୍ତୁ, ଏତେ ରାତିରେ ଆମର ପୁଣି ମାଛ ଆସିଗଲା ଆଜି। ଚାଲନ୍ତୁ ମାଛକୁ କେମିତି ବନେଇବା ଆଜି ଦେଖିବା। ତ ଆମର ଏଠି ମାଛ ଆସି କଟା ହେଇକି ଆସିଥିଲା, ତ ସଫାସଫି ସରିଗଲାଣି। ଏବେ ସବୁତକ ମାଛକୁ ମୁଁ ଗୋଟେ ଜାଗାରେ କାଢ଼ି ଦେଉଛି, କାହିଁକିନା ସେଥିରେ ଆହୁରି ପାଣି ଥିବ, ସେଥିପାଇଁ ଧୋଇକି ଆଣିଥିଲେ। ଏଇ ଜାଗାକୁ ମାଛ ସବୁ କାଢ଼ି ନେବି। ଦେଖନ୍ତୁ, ମୁଁ ଏଇଠି ମାଛ ସବୁ ଗୋଟେ ଗୋଟେ କରିକି କାଢ଼ି ଦେଉଛି। ତ ସେଠି ଦେଖନ୍ତୁ, ମାଛରେ ଚର୍ବି ରଖିଦେଇଛି। ଦେଖନ୍ତୁ କେତେ ପାଣି ବାହାରିଲା। ଏବେ ଆମେ ଗୋଟେ ଚାମଚରେ ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ନେଇନେବା। ନେଇକି ପୁରା ଫୁଲ୍ ଚାମଚ ହେଲା ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଗଲେ। ତ ଏବେ ଆମେ ପକେଇବା କ'ଣ, ସେଥିରେ ପକେଇବା ଲୁଣ ପକେଇବା। ତ ମୁଁ ଏଠି ଅଧ ଚାମଚ, ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇ ନେଇଛି। ଆଉ ଏବେ ପକେଇବି ଗୋଟେ ଚାମଚ ଫୁଲ୍ ପୁରା ଲୁଣ ପକେଇଦେବି, କାହିଁକିନା ଢେର ସାରା ମାଛ ଅଛି, 1.5 କେଜି ଭିତରେ ଟିକେ ଅଧିକ ହଳଦୀ ଗୁଣ୍ଡ ଆଉ ଅଧିକ ଲୁଣ ଲାଗିବ। ତ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଫୁଲ୍ ଚାମଚ ଲୁଣ ନେଇଛି। ଜାଣିପାରିନଥିଲି, ସେଥିପାଇଁ ଅଧା ଅଧା ନେଇଛି। ତ ଏଠି ଆମେ କ'ଣ କରିବା, ଲୁଣ ହଳଦୀ ଏଠି ପକେଇ ସାରିଲୁଣି। ଏବେ ଆମେ ତାକୁ ଭଲ ଭାବରେ ହଳଦୀ ଲୁଣକୁ ମାଛ ସହିତ ମିଶେଇବା, ମାନେ ଗୋଳେଇବା। ତ ଭଲସେ ଗୋଳେଇ ଦେଲେ ମାଛ ଆମର କ'ଣ ହେବ ନା ହେଇଯିବ। ସେଥିପାଇଁ ମୁଁ ଭଲସେ ଗୋଳେଇ ଦେଉଛି ମାଛକୁ। ଦେଖନ୍ତୁ, ମାଛ ଗୋଳା ଆମର ଚାଲିଛି। ଆମର ମାଛ ଗୋଳା ସରିଗଲାଣି। ଏଠି ମାଛରେ କେତେ ସାରା ଚର୍ବି ବାହାରିଛି। ଏବେ ଆମେ ତେଲ ଗରମ କରିକି ତାୱାରେ ମାଛ ଗୋଟେ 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 କରିକି ପକେଇ ଚାଲିଛୁ। ଏବେ ପକେଇ ଚାଲିବୁ ଆହୁରି। ଦେଖନ୍ତୁ, ଆମର ଗୋଟେ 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 ହେଇକି କେତେ ସାରା ମାଛ ପଡ଼ିଗଲାଣି ତେଲରେ। ତ ଏବେ ଆମେ କ'ଣ କରିବା ନା, ତାକୁ ଟିକେ ଗୋଟେ ପଟେ ହେଇ ଆସିଲାଣି, ଗୋଟେ ପଟେ ଆମେ ତାକୁ ନଉଟେଇ ଦେବା। ହାଇରେ, ଭାଙ୍ଗିଗଲା ରେ, ଭାଙ୍ଗିଗଲା ରେ, ମାରିଦେବେ ମୋତେ ଆଜି। ତ ଗୋଟେ ପଟେ ଆମେ ନଉଟେଇ ଦେବା, ଗୋଟେ ପଟେ ହେଇ ଆସିଲାଣି। ଏମିତି ଗୋଟେ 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 ନଉଟିକି ମୁଁ ଅଧା ମାଛକୁ ନଉଟେଇ ସାରିଲିଣି। ଆହୁରି ଆମର ଅଧା ଅଧି ମାଛ ଅଛି ନଉଟିବା ପାଇଁ। ତ ମୁଁ ଏଠି ଗୋଟେ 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 କରିକି ଦେଖନ୍ତୁ ସବୁ ମାଛକୁ ନଉଟେଇ ଦେଲି। ତ ମାଛ ଆମର ଦେଖନ୍ତୁ ସେପଟ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେବା ପାଇଁ ଆମେ କିଛି ସମୟ ତାକୁ ଛାଡ଼ିଦେବୁ ତେଲରେ। ତ ଏବେ ଆମର ଦେଖନ୍ତୁ କ'ଣ ହେଲା, ମାଛ ହେଇଗଲା। ହଁ, ହେଇ ଆସିଲାଣି। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବୁ ସବୁ ମାଛକୁ। ଦେଖନ୍ତୁ, ମୁଁ ଏଇଠି ସବୁ ମାଛକୁ ଗୋଟେ ଥାଳିରେ କାଢ଼ି ନେଉଛି, କାହିଁକିନା ଆମର ଅଲରେଡ଼ି ଭଜା ହେଇଗଲାଣି। ଦେଖନ୍ତୁ, ଆମର ଫାଇନାଲି ସବୁ ମାଛ କାଢ଼ା ସରିଗଲାଣି। ଆଉ ଦୁଇଟା ମାଛ କଢ଼ାରେ ବସିଯାଇଥିଲା, ତ ତାକୁ ଆମେ ଏବେ ସେଇ ଥାଳିକୁ ସବୁ ଯାକ ମାଛ କାଢ଼ିଦେବୁ। ଏବେ ଦେଖନ୍ତୁ କେତେ ସୁନ୍ଦର ଆମର ମାଛ ଭଜା ହେଇଯାଇଛି। ତ ଆମର ଏବେ ପ୍ରସ୍ତୁତ କରିବା ବଟା ମସଲା। ତ ଆମର କ'ଣ ଥିଲା ମସଲା ବଟା, ମାଛ ସବୁ ମାଛ ହେଇ ଆସିଲାଣି। ଅଦା ରସୁଣ ବେସର ଥିଲା। ତ ଏଠି ଆମର ଆଳୁ, ଟମାଟୋ, କଞ୍ଚା ଲଙ୍କା କଟା ସରିକି ଏବେ ସେ ଯେଉଁ ତେଲ ସବୁ ବାହାରିଥିଲା ମାଛ ଚର୍ବି, ତାକୁ ଆମେ ଟିକେ ତେଲ କାଢ଼ିବା ପାଇଁ କଢ଼ାଇରେ ପକାଇ ଦେଇଛୁ। ଦେଖନ୍ତୁ, ଢେର ସାରା ତେଲ ବାହାରିଲା। ଏବେ ଆମେ କ'ଣ କରିବା ନା, ପିଆଜ ପକେଇକି ଭାଜିକି ଲାଲ ହେଇଗଲାଣି। ଏବେ ଆମର ସେଥିରେ 2 3ଟା କଞ୍ଚା ଲଙ୍କା ଆଉ ବାଟିକି ରଖିଥିବା ବେସର ଅଦା ରସୁଣ ପେଷ୍ଟକୁ ଆମେ ପକେଇଦେବା। ମୁଁ ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଜି, ତ ରାତି ହେଇଗଲାଣି, ସେଥିପାଇଁ ଶିଳରେ ବାଟି ହେଲାଣି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ। ତ ଏବେ ଆମର କ'ଣ ହେଲା ନା, ମସଲା କଷା ଚାଲିଲା। ଏବେ ଆମର ପଡ଼ିବ ଅଧ ଚାମଚ ହଳଦୀ ଗୁଣ୍ଡ, ଆଉ ଏବେ ପଡ଼ିବ ଆଉ ଟିକେ ଅଧ ଚାମଚ ଲୁଣ। ଏବେ ଆମର ହଳଦୀ ଲୁଣ ପଡ଼ିଗଲା। ଏବେ ଲଙ୍କା ଗୁଣ୍ଡ ପଡ଼ିବ ଗୋଟେ ଚାମଚ। ଏଠି ଜିରା ଗୁଣ୍ଡ ପଡ଼ିଲା ଗୋଟେ ଚାମଚ। ତାପରେ ପଡ଼ିବ ଧଣିଆ ଗୁଣ୍ଡ ଗୋଟେ ଚାମଚ। ତ ଆମର ଭଲସେ ମିକ୍ସ କରାଯିବ ଏଠି। ତ ଏବେ ଆମେ ତାକୁ ଭଲସେ କ'ଣ କରିବା, ମସଲା ସହିତ ସବୁ ଗୁଣ୍ଡ ମସଲାକୁ ମିଶାଇ ଦେବା। ଦେଖନ୍ତୁ, ଆମର କଲର୍ ବି ଆସିଗଲାଣି। ତ ଏଠି ଆମେ କ'ଣ କରିବା, ପାଣି ଦେବା। ବାଟିକି ରଖିଥିବା ଯେଉଁ ବେସର ପାଣିକୁ ଦେଇଦେବା। ଦେଇକି ଏଠି ଭଲ ଭାବରେ ତାକୁ ଆସ୍ତେ ଆସ୍ତେ କି ଏମିତି ଗଳେଇ ଦେବା। ଦେନ୍ ମସଲା ଆମର ପ୍ରସ୍ତୁତ ହେଇଗଲା। ଏବେ ଆମର କ'ଣ କରିବା ନା, କାଟିକି ରଖିଥିଲୁ ଯେଉଁ ଟମାଟୋକୁ ସେଥିରେ ପକେଇଦେବା। ଦେଖନ୍ତୁ, ମୁଁ କଟା ଟମାଟୋ ପକେଇ ଦେଇଛି। ଏବେ କ'ଣ ପକେଇବି ନା, ଆଳୁ ପକେଇଦେବି ସେଥିରେ, ଏକାଥରେ କଷାଯିବ।
ତ ମୁଁ କଞ୍ଚା ଆଳୁ ଗୋଟେ ପକାଇ ଦେଇଛି। ଏବେ ତ ମାର୍କେଟରେ ନୂଆ ଆଳୁ ଆସିଲାଣି, ତ ସେଇ ନୂଆ ଆଳୁକୁ ପକାଇକି ଆମେ ଏବେ ଭଲ ଭାବରେ କଷିଦେବା। ତାପରେ କିଛି ସମୟ ପାଇଁ ଆମେ ଟିକେ ଢାଙ୍କୁଣୀ ଦେଇଦେବା। ତ ଏବେ ଆମର ଢାଙ୍କୁଣୀ ଖୋଲାଗଲାଣି, ଦେଖିବା କଲର୍ ବି ବଢ଼ିଆ ହେଇଛି। ହେଲେ କଢ଼ା ଯାକ ଧୂଆଁ, କରେଇ ଯାକ ପୁରା ଧୂଆଁ ହେଇଯାଇଛି, ଧୂଆଁ ହେଇଯାଇଛି। ତ ଆମର ଦେଖନ୍ତୁ ହେଇ ଆସିଲାଣି, କଷା ଚାଲିଛି। ଏବେ ଆମେ ସେଥିରେ ମାଛ ଭଜା ଯେଉଁ ରଖିଥିଲେ ପକାଇଦେବା। ତ ଏବେ ଆମର ମାଛ ଭଜା ସବୁକୁ ପକାଇଦେଲୁଣି। ପକେଇକି ଏବେ ଭଲ ଭାବରେ ତାକୁ କ'ଣ କରିବା, କଷିବା କଷିବା। କଲର୍ ତ ବହୁତ ବଢ଼ିଆ ଥିଲା। ଏଠି କ'ଣ ହେଇଛି ନା ଧୂଆଁ ଧୂଆଁ ହେଇଛି, ତ ସେଥିପାଇଁ କଲର୍ ଭଲ ଦେଖାଯାଉନି। ଏବେ ଆମେ ପାଣି ଦେଇଦେଲୁ। ଦେଖନ୍ତୁ, ଆମର ପାଣି ଦିଆ ସରିଗଲାଣି। ଏବେ ଆମର ମାଛ ଝୋଳ ଫୁଟି ଫୁଟି ଆସିଲାଣି। ଦେଖନ୍ତୁ, ଏବେ ଗରମ ମସଲା ଟିକେ ପଡ଼ିଯାଇଛି। ଆଜି ମାଛ ଝୋଳ ପୁରାପୁରି ଲାଜବାବ ହେଇଛି। ତ ଖାଇଲେ ଟେଷ୍ଟ କଲେ ଜଣାପଡ଼ିବ। ମୁଁ ମାଛ ଝୋଳକୁ ଏଠି ସବୁ ଗୋଟେ ଜାଗାରେ ରଖିଦେଇଛି କାଢ଼ିକି, ତାକୁ ଟିକେ ଢାଙ୍କୁଣୀ ଦେବି, କାହିଁକି ନା ଆମର ବିଲେଇକୁ ବହୁତ ଡର। ତ ମାଛ ତରକାରୀ ତ ଆମର ହେଇଗଲାଣି। ବହୁତ ସୁନ୍ଦର କଲର୍ ବି ଦେଖନ୍ତୁ ହେଇଛି, ବହୁତ ସୁନ୍ଦର କଲର୍, ମୋ ଫେଭରେଟ୍ ନାଜ। କଲର୍ ବହୁତ ସୁନ୍ଦର ହେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।